ବିଡିଓଙ୍କୁ ଆକ୍ରମଣ ଘଟଣାରେ ଡିଜିପିଙ୍କୁ ଭେଟିଲେ ବିଜେଡି ନେତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଜଣେ ବିଜେପି ନେତା ଆକ୍ରମଣ କରିବା ଘଟଣାରେ ବିଜେଡି ପକ୍ଷରୁ କଡ଼ା ଆପତ୍ତି ପ୍ରକାଶ ପାଇଛି। ବିଜେଡିର ଏକ ପ୍ରତିନିଧି ଦଳ ପୋଲିସ ଡିଜି ୱାଇଭି ଖୁରାନିଆଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ତାଙ୍କ କାର୍ଯ୍ୟାଳୟ ମଧ୍ୟରେ ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜରେ ବିଜେପି ନେତା ଜଣକ କମ୍ପ୍ୟୁଟର ମନିଟର ଉଠାଇ ବିଡିଓଙ୍କୁ ମାରିବାକୁ ଉଦ୍ୟମ କରିଥିବା ଦେଖାଯାଇଛି। ବିଜେଡି ନେତାମାନେ ଡିଜିପିଙ୍କୁ ଭେଟି ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ରାଜ୍ୟରେ ସରକାରୀ ଅଧିକାରୀ, ବିଶେଷ କରି ମହିଳା ଅଧିକାରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ବିଜେଡି କହିଛି। ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ଏଭଳି ଆକ୍ରମଣ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ବିଜେଡି ପ୍ରତିନିଧି ଦଳ କହିଛନ୍ତି। ଏ ଘଟଣା ପରେ ସ୍ଥାନୀୟ ବିଜେଡି କର୍ମୀମାନେ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ଯଦି ସରକାରୀ ଅଧିକାରୀମାନେ ନିଜ କାର୍ଯ୍ୟାଳୟରେ ସୁରକ୍ଷିତ ରହିବେ ନାହିଁ, ତେବେ ଶାସନ କାର୍ଯ୍ୟ ପରିଚାଳନା କରିବା ଅସମ୍ଭବ ହୋଇପଡ଼ିବ। ଏ ଘଟଣାରେ ପୋଲିସ ଉପରେ ରାଜନୈତିକ ଚାପ ରହିଥିବା ମଧ୍ୟ ଦଳ ପକ୍ଷରୁ ସନ୍ଦେହ କରାଯାଉଛି ବୋଲି ବିଜେଡି ପ୍ରତିନିଧି ମଣ୍ଡଳୀ କହିଛି।
ଗୋଟେ ଡେଲିଗେସନ କମିଟି କଟକ ପୋଲିସ ହେଡ଼କ୍ୱାର୍ଟରରେ ଡିଜି ସାହେବକୁ ଭେଟିକି ଯାହା ଆମର ଆଲିଗେସନ୍ ଥିଲା, ସେ ଆଲିଗେସନ୍ କ'ଣ ନା ରାଜନଗରର ଜଣେ ବିଡ଼ିଓ, ଯିଏକି ମହିଳା, ତାଙ୍କ ଅଫିସ ଭିତରେ ପଶିକି ଯିଏ ରାଜନଗରରେ ବିଜେପି ପ୍ରାର୍ଥୀ ହେଇଥିଲେ ଏବଂ ରାଜନଗରର ବିଜେପି କର୍ମୀମାନେ ଯେପରି ଭାବରେ ତାଙ୍କର ପ୍ରତି ଅଶାଳୀନ ବ୍ୟବହାର କଲେ, ତାଙ୍କୁ ଧମକେଇଲେ, ତାଙ୍କର କମ୍ପ୍ୟୁଟରକୁ ଟେକିକି କଚାଡ଼ିଲେ, ତାଙ୍କ ପ୍ରତି ଯେପରି ଭାବରେ ବ୍ୟବହାର କଲେ, ତାକୁ ଆମେ ନିନ୍ଦା କରିବା ସହିତ ସେ କଥାକୁ ଆଜି ଆମେ ଡିଜିଙ୍କ ନଲେଜକୁ ଆଣିଛୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ଏ କଥାକୁ ନେଇକି ସେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ।